ବଲାଙ୍ଗୀର ଜିଲ୍ଲାରେ ପ୍ରବଳ ବର୍ଷା ଜାରି ଫଳରେ ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ପଶିଛି ଏବଂ ଘର ଭିତରକୁ ପାଣି ପଶିଯାଇଛି। ରାତିରୁ ଲୋକଙ୍କର ସମସ୍ୟା ଦେଖାଦେଇଥିବା ବେଳେ ଜିଲ୍ଲା ପ୍ରଶାସନ ଏବଂ ମୁନିସିପାଲିଟି ତରଫରୁ ବିଳମ୍ବିତ ରାତିରେ ହିଁ ପଦକ୍ଷେପ ଗ୍ରହଣ କରାଯାଇଛି। ଲୋକଙ୍କୁ ଉଦ୍ଧାର କରିବା ସହ ଜଳ ନିଷ୍କାସନ କରାଯାଉଛି। ଲକ୍ଷ୍ମୀଜୋର ନାଳ ନିକଟରେ ଘର କରି ରହୁଥିବା ଲୋକଙ୍କ ଘରକୁ ପାଣି ପଶିଛି। ମୁନିସିପାଲିଟି ପକ୍ଷରୁ ରାତି ତମାମ ବର୍ଷା ଜଳ ନିଷ୍କାସନ କରାଯାଇଛି। ଯେଉଁ ଅଞ୍ଚଳ ଜଳବନ୍ଦୀ ଅବସ୍ଥା ରହିଛି, କଣ୍ଟ୍ରୋଲ ରୁମ୍କୁ କଲ୍ କରି ଜଣାଇବାକୁ ଜିଲ୍ଲାପାଳ ଚଞ୍ଚଳ ରଣା ସୂଚନା ଦେଇଛନ୍ତି।
ବ୍ରିଜର ଓଭରଫ୍ଲୋ ପାଣି ପୁରା ଯାଉଛି, ଯେହେତୁ ଦୁଇଟା ଗେଟ୍ ନାଇଁ ଖୋଲା ହେଇ, ତ ଆମେ ଜିଲ୍ଲା ପ୍ରଶାସନକୁ ଜଣେଇଛୁ ଆଉ ସାର୍ ତୁରନ୍ତ ପଦକ୍ଷେପ ନେଇକରି ସେ ଗେଟ୍ଟା ଖୋଲେଇଛନ୍ ଆଉ ଏବେ ଟିକେ ପାଣି ସ୍ଲୋ ହେବାର ଲାଗି ଲାଗିଛି। ଜିଲ୍ଲା ପ୍ରଶାସନ ତରଫରୁ, ତାପରେ ଆମର ବଲାଙ୍ଗୀର ମ୍ୟୁନିସିପାଲିଟି ତରଫରୁ ଆମର ଗୋଟେ ଟିମ୍, ସ୍ୱତନ୍ତ୍ର ଟିମ୍ ଗଢ଼ାଯାଇଛି ମନସୁନକେ ଦେଖିକିରି। ଆଉ ଯେନ୍ ଜାଗାରେ ବି ଅସୁବିଧା ହଉଛି, ଆମ ଟିମ୍ ଯାଇକରି ସେ ଜାଗାରେ ପହଞ୍ଚି ଯାଉଛୁ ଆଉ ଜଳ ନିଷ୍କାସନ କରୁଛୁ। ତା ଛଡ଼ା ମ୍ୟୁନିସିପାଲିଟି ତରଫରୁ ରିଲିଫ ବ୍ୟବସ୍ଥା କରାଯାଉଛି, ଜରି ବି ବଣ୍ଟା ଯାଉଛି।